ତ ଦେଖନ୍ତୁ ସାଙ୍ଗମାନେ, ଆମ ଗୁରୁଜୀ ଏଠି ଭୋଗ ବାଣ୍ଟୁଛନ୍ତି ଆଉ ଭୋଗ ସମସ୍ତେ ଖାଇନେବେ। ଏଠି ଆମ ସୁମନ୍ତ ଗୁରୁଜୀ ଟିକେ ଚେଷ୍ଟା କରୁଛନ୍ତି ଫଟୋ ଉଠେଇବା ପାଇଁ ଭୋଗର। ରିସେଣ୍ଟ ବାହା ହେବେ ଆଉ ଭୋଜି ଖାଇବାକୁ ଆସିବେ ନିଶ୍ଚିତ ସମସ୍ତେ। ତ ଚାଲନ୍ତୁ ଦେଖିବା ଆମର ପୂଜା ଜାଗା। ଏଠି ଆମର ପୁଷ୍ପ ଗୁରୁମା, ଟିକେ ହ୍ୟାଲୋ ହାଇ କରିଦିଅ। ତ ଦେଖନ୍ତୁ, ଏଇଠି ମାଆଙ୍କୁ ପୂଜା କରାହେଉଥିଲା ଆଉ ନନା ଆସିନାହାନ୍ତି ଏଇଠି, ମାନେ ଆମ ଗୁରୁଜୀ ହିଁ ଟିକେ ପୂଜା କରିଦେଲେ। ଦେଖନ୍ତୁ, ମାଆଙ୍କୁ ସମସ୍ତେ ପ୍ରଣାମ କରିନିଅନ୍ତୁ, ମାଆଙ୍କ ପାଖରୁ ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ, ତାକି ମା ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦେଇକି ସମ୍ପୂର୍ଣ୍ଣ କରିବେ, କଣ୍ଠରେ ବସିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ବଢ଼ିଆ ଅଛନ୍ତି ନା? ମୁଁ ବି ବହୁତ ହି ବଢ଼ିଆ ଅଛି। ଆଉ 2 ଦିନ ମୋର ବ୍ଲଗ୍ ଭିଡ଼ିଓ କରିନଥିଲି, ଅଫ୍ ଥିଲା। ତ ଭାବିଲି ଆଜି ହେଉଛି ରୋଜ୍ ଡେ, ତ ଷ୍ଟାର୍ଟ କରିନେବା ମୋର ବ୍ଲଗ୍। ତ ମୁଁ ସନ୍ଧ୍ୟାବେଳେ, ମାନେ ଏବେ ହେଇଛି 4:30, ମୁଁ ଏବେ ଟିକେ ଷ୍ଟାର୍ଟ କରିଦେଉଛି ମୋର ବ୍ଲଗ୍, ଆଜିର ବ୍ଲଗ୍। ଆଉ ଗୋଲାପ ଦିବସର ସମସ୍ତଙ୍କୁ ଅଭିନନ୍ଦନ। କିଏ କାହାକୁ ଗୋଲାପ ଦେଲେଣି କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜାଣିବେ। ମୁଁ ଦେଲି, ମୋ ବାବାଙ୍କୁ ମୁଁ ଦେଲି, ମୋ ସାଇବାବାଙ୍କୁ ମୁଁ ଦେଲି। ଆପଣମାନେ କାହାକୁ କାହାକୁ ଦେଲେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ ୟାକୁ, ଇଏ ହେଉଛି ମୋ ଡୋଲ। ଇଏ ମୋ ପାଖରେ ସବୁବେଳେ ଥାଏ। ଆଉ ଦେଖନ୍ତୁ, ସିଏ ଗୋଟେ ଟି ସାର୍ଟ ବି ପିନ୍ଧିଛି। ଏଇଟା ବି ମୋର, ସେ ପିନ୍ଧିଛି। ମୋର ସବୁ ଜିନିଷ ତାକୁ ପସନ୍ଦ, ସେଥିପାଇଁ ସେ ପିନ୍ଧିଛି। ଆଉ ଥଣ୍ଡା ଦିନ, ସେଇଥିପାଇଁ ସିଏ ପିନ୍ଧି ଦେଇଛି ଟିକେ। ତ ଚାଲନ୍ତୁ ଦେଖିବେ ସମସ୍ତେ କ'ଣ କ'ଣ କରୁଛନ୍ତି। ପାଖରୁ କେମିତି କ୍ଷୀର ଖାଉଛନ୍ତି। ଫୁଲେଇ, ଏ ଫୁଲେଇ, ଉଠୁ ଉଠୁ, ସଞ୍ଜ ହେଲାଣି, ଉଠୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗାଲୁ ଭାଇ ସବୁ ଗୁପଚୁପ ବିକ୍ରି କରିଦେଲୁ।
ସତରେ?
ହେଁ?
ନା, ମାନେ ମୁଁ ତୋର ଗୋଟେ ହଁ ଗୋଟେ ଝିଅଟା ଆସିଲା ଢେଙ୍କା ଢୁକିରି, ମାନେ ମାମି ଗୋଟା ଆସିଛି ବୋଲছে। ମୁଇଁ ଏକ୍ଜାକ୍ଟ ତୋର ସକଲ।
ତ ଦେଖନ୍ତୁ ସାଙ୍ଗମାନେ, ସିଏ ମୋର ଏକ୍ଜାକ୍ଟ ସକଲ ଗୋଟେ ଦେଖିକି ଆସିଛି। ଆଉ ତାର ଗାଲୁ ଗୁପଚୁପ ପୁରା ନୀଲ ହେଇଯାଇଛି। ଆଜି ବଢ଼ିଆ ବେପାର କରିଛି ସେ, ବେଲୁନ ଫେଲୁନ ମାରିକି ଆସିଛି। ଆଉ ଏଇଠି ଦେଖନ୍ତୁ, ଏଠି ଆମର ଦୀପ୍ତି ଭଉଣୀ ବସିଛନ୍ତି। ତାଙ୍କର କେତେ ଉକୁଣି ହେଇଥିଲା, ସେଥିପାଇଁ ଆଈ ସବୁ ଉକୁଣିକୁ ରୁଞ୍ଚୁଥିଲେ। ଆଉ ବର୍ତ୍ତମାନ ସିଏ ବେଣୀ କରୁଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ତାଙ୍କର ଉକୁଣି ଖୁଣ୍ଟା। ଦିନେ ଦିନେ ଟିକେ ପଳେଇ ଆସନ୍ତି। ଓ ଯା, ଗୋଟା କାଠ କ'ଣ କରିବ? କ'ଣ କରିବ କାଠ? କ'ଣ କରିବ?
କାଠ?
ହଁ।
ଏ କାଠ ପରା ନିଆଁ ଜଳା ହେବ।
ଆଉ ବାଡ଼ଟା କିଏ ବୁଝିଲା?
ଏଟା କିଏ ବୁଝିଲା? ସେଇ ବୁଢ଼ାଟା ବୁଝିଲା ଆଉ।
86 ବର୍ଷର ବୁଢ଼ାଟା ବୁଝିଲା?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, 86 ବର୍ଷର ବୁଢ଼ା କିଭଳିଆ ଭାବରେ ବାଡ଼ ବୁଝିଛି। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ହାଇ କରିଦିଅ ଟିକେ। ହଁ, ହାଇ ହ୍ୟାଲୋ କହିଦିଅ ଟିକେ।
Hello, hello, hello.
ଭଲ ଅଛ ନା ସମସ୍ତେ ପଚାର।
ଭଲ ଅଛନ୍ତି ସବୁ।
ଟିକେ ଓମ୍ ଶାନ୍ତି କହିଦିଅ।
ଓମ୍ ଶାନ୍ତି।
ତ ଅଜା ଆମର ଓମ୍ ଶାନ୍ତି ଦୀକ୍ଷା ନେଇଛନ୍ତି। ସେ ପ୍ରତ୍ୟେକ ଦିନ ଯୋଗ ବିୟୋଗ କରିବା ପାଇଁ ଯାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର କିଚିରି ମିଚିରି ଚଟିଆ କୁଆଡ଼େ ଯାଉଥିଲା।
ମେ ମେ, ତୁମେ ସବୁ ମୋତେ ଦେଖିକି କାହିଁକି ମୋ ଆଡ଼କୁ ଆସୁଛ? ଭାତ ସବୁ ପକେଇ ଦେଇଛ, ଆଉ କିଛି ବି ତୋରାଣୀ ଟିକେ ବି ରଖିନ, ସବୁ ପିଇ ଦେଇଛ।
ଏ ଫୁଲେଇ, ଏ ଫୁଲେଇ, ଇଏ ହେଲା ଗେହ୍ଲେଇ।
ତ ସାଙ୍ଗମାନେ, ଏଠି ଜଣଙ୍କର ବାହାଘର ହେଉଛି, ତ ବାହାଘରର ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଗାଡରା ଆସିଛି ଆମର ପାଣି ପାଇଁ। ଫଟୋଟା ଉଠଉନି।
କାଇଁ ଗଲା ଏବେ ବୋଉ ଆଜି? 2200। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ବାଦଲ ମହାରାଜା କିନ୍ତୁ ପାଣି ପାଇଁ ଆସୁଛି।
ଆଉ ଭାଉଜ ଆଇବେନି।
ମୋ ସାଇଜ୍ର ନାଇଥିଲା, ବଡ଼ ସାଇଜ୍ର ମଗେଇଥିଲି, ମୋରା ହେଇଛନ୍ତି ଭଲ। ଦେଖନ୍ତୁ ସାଙ୍ଗମାନେ, ଆମର ଗାଡିରା କିଭଳି ଭାବରେ ପାଣି ଛିଣୁଛନ୍ତି। ସେ ତାଙ୍କୁ ପାଣି ମାରି ଆସେନି, ସେ ନଳକୂଅକୁ ଗଧେଇକି ମତେ ବି ଗଧେଇ ଦେବେ ବୋଧେ। ଏମିତି କ'ଣ ଗଧଉଛ? ଆରେ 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 ଆରେ, ପାଣି ବୋତଲ ଆଗେ ଛିଣୁଛି।
ମୋର ହାତଟା ଢୁକିବନି ଭିତରକୁ।
ଆଉ ତୁମାର ଏତେ ଜୋର କଣ ମାରୁଛି? ଦେଖନ୍ତୁ, ଆମର ଏ ଗାଡରା ଭଉଣୀ କିଭଳି ପାଣି ମାରୁଛନ୍ତି। ସେ ବହୁତ ଜଲ୍ଦି ଜଲ୍ଦି ପାଣି ମାରୁଛନ୍ତି ଆଉ ପୁରା ବାଲ୍ଟି ପ୍ୟାକ୍ ହେଇଗଲା। ଆଚ୍ଛା, ହେଇଗଲା। ମୋର ଏଇଟା ସବୁଠାରୁ ବଡ଼ ଗରିଆ। ଏଇଟା ଗାଡରାର ଗରିଆ। ଗାଡରାକୁ ଦେଖ ଆଉ ତାର ଗରିଆ। ତ ସାଙ୍ଗମାନେ, ଏମିତି ହିଁ ଥଟ୍ଟା ମଜା ହେଉଛି ଜୀବନ। ଜୀବନ କେତେ ଦିନ, ସେଥିପାଇଁ ହସନ୍ତୁ, ଲୋକଙ୍କୁ ହସାନ୍ତୁ, ନିଜେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଗାଡ଼ରା ଭଉଣୀର ଗରିଆ, କେତେ ବଡ଼ ଗରିଆ ସେ କାଖେଇଛନ୍ତି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ ଆଉ କମେଣ୍ଟ କରିବେ। ଭଲ ଲାଗିଥିଲେ ବି କମେଣ୍ଟ କରିବେ, ଭଲ ନ ଲାଗିଥିଲେ ବି କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।